ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବଜେପି ତରଫରୁ ଜନସମ୍ପର୍କ ମହାସମାବେଶ ଆୟୋଜିତ କାର୍ଯ୍ୟକ୍ରମ ହୋଇଥିଲା। ରଙ୍ଗେଇଲୁଣ୍ଡାବ୍ଲକ ଅନ୍ତର୍ଗତ ଗୋପାଳପୁର ନିର୍ବାଚନ ମଣ୍ଡଳୀର 55 ନମ୍ବର ଯୋନ ସାତକୁଟୁଣୀ ଗ୍ରାମ ପଞ୍ଚାୟତରେ ଆଜି ବଜେପି ତରଫରୁ ଜନସମ୍ପର୍କ ସମାବେଶ ଆରମ୍ଭ ହୋଇଥିଲା। ଅତିଥିମାନଙ୍କୁ ଗିନି କୀର୍ତ୍ତନ ଦ୍ୱାରା ଗ୍ରାମକୁ ପାଛୋଟି ଆଣିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଓଡ଼ିଶା ସମବାୟ ମନ୍ତ୍ରୀ ଯଥା ବଜେପିର ମହିଳା ନେତ୍ରୀ ସୁରମା ପାଢ଼ୀ, ଗଞ୍ଜାମ ଜିଲ୍ଲା ବଜେପି ସଭାପତି ବିଭୂତି ଭୁଷଣ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଜନସମ୍ପର୍କ ସମାବେଶରେ 70ରୁ ଅଧିକ ଲୋକଙ୍କୁ ଉଜ୍ଜ୍ବଳା ଗ୍ୟାସ୍ ପ୍ରଦାନ କରିବା ସହ ଗ୍ରାମର ଲୋକଙ୍କ ସହିତ ମିଶି ସେମାନଙ୍କ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ, ଯେପରିକି ଲୋକମାନଙ୍କ ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ ଇତ୍ୟାଦି ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଓ ଏହି କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଅତିଥି ହେଲେ କରପୋଲି ମଣ୍ଡଳର ସଭାପତି ପ୍ରଦୀପ କୁମାର ପଟ୍ଟନାୟକ, ବଜେପି ମହିଳା ମୋର୍ଚ୍ଚା ସଭାପତି ଗଞ୍ଜାମ ଜିଲ୍ଲାର ପୂର୍ବତନ ସଭାପତି କାନୁ ପତି, ମିଟୁ ସାହୁ, ଦୀପ୍ତି ସାହୁ, ବଜେପି ମହିଳା ଜିଲ୍ଲା ସମ୍ପାଦିକା ସନ୍ତୋଷିନୀ ମହାରଣା, ମହିଳା ମୋର୍ଚ୍ଚା ଜିଲ୍ଲା ସଭାପତି ପ୍ରମୋଦିନୀ ରାଉତ, ସାଧାରଣ ସମ୍ପାଦକ ଦୁଶାସନ, ଯୁବ ମୋର୍ଚ୍ଚା ସଭାପତି ମୋହନ ଦାଶ ଉପସ୍ଥିତ ଥିଲେ।
ଦଳ ଏବଂ
ରଙ୍ଗେଇଲୁଣ୍ଡାରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମାଧ୍ୟମ ଆଜି ସେଇ ଜନସମ୍ପର୍କ ସମାବେଶ ସାତକୁଟୁଣୀ ଗ୍ରାମରେ ହୋଇଥିଲା ଏବଂ ତା ସହିତ ଏଠି ଆମେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଆଧାରିତ ଯେଉଁ ଭଉଣୀମାନଙ୍କୁ ଉଜ୍ଜ୍ୱଳା ଗ୍ୟାସ୍ ମିଳିନଥିଲା, ସେମାନଙ୍କୁ ଉଜ୍ଜ୍ୱଳା ଗ୍ୟାସ୍ ବଣ୍ଟନ କଲୁ। ପ୍ରାୟ 80ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆଜି ଗ୍ୟାସ୍ ବଣ୍ଟନ କରାଯାଇଛି। ଏବଂ ଆନନ୍ଦର କଥା, ଏଇ ସାତକୁଟୁଣୀ ଗାଁ, ସାତକୁଟୁଣୀ ପଞ୍ଚାୟତର ଝରାଙ୍ଗପଲ୍ଲୀ ଗାଁ ଏବଂ ସାତକୁଟୁଣୀ ପଞ୍ଚାୟତ ସମ୍ପୂର୍ଣ୍ଣ ପଞ୍ଚାୟତ ପ୍ରାୟ 500ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଉଜ୍ଜ୍ୱଳା ଗ୍ୟାସ୍ରେ ଆଜି ବିଭିନ୍ନ ସମୟରେ ଉଜ୍ଜ୍ୱଳା ଗ୍ୟାସ୍ ବଣ୍ଟନ କରାଯାଇପାରିଛି।
ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି, ଏ ବିଷୟରେ କ'ଣ କହିବେ, କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ତ ବିଧିବଦ୍ଧ ହେବା ଆବଶ୍ୟକତା ରହିଛି। ସରକାର ଅର୍ବାନ ଇଲେକ୍ସନକୁ ଦୀର୍ଘ 3 ବର୍ଷ ଧରିକି ବନ୍ଦ କରିକି ରଖିଲେ, ସମବାୟ ନିର୍ବାଚନକୁ ଦୀର୍ଘ ବର୍ଷ ଧରିକି ବନ୍ଦ କରିକି ରଖିଛନ୍ତି। ତେଣୁ ଏ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହେଲା ପରେ ହିଁ ହେବ, ଏ ବିଶ୍ୱାସ ଓଡ଼ିଶାବାସୀ ରଖୁଛନ୍ତି। ଏବଂ ମୁଁ କହିବାକୁ ଚାହେଁ, ପଞ୍ଚାୟତ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ସବୁ ପ୍ରକାରର ପ୍ରସ୍ତୁତି କରିସାରିଛି ଏବଂ ଏଥର ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଯେଉଁ କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରିକିରି ଯେଉଁ ମିଥ୍ୟା ପ୍ରଚାର ଏବଂ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି ଓଡ଼ିଶା ରାଜ୍ୟରେ, ଯେଉଁଭଳି ଭାବରେ ହିତାଧିକାରୀମାନେ ଶୋଷିତ ହୋଇଛନ୍ତି, ତାର ପ୍ରତିବାଦରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଜନତା ଜନାର୍ଦ୍ଦନ ଭୋଟ ଦେବେ ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚୟ ଭଲ ପ୍ରଦର୍ଶନ କରିବ।
ଆଜ୍ଞା, ଏଭଳିଆ ମାନେ ବିକଳାଙ୍ଗ, ଆଉ କ'ଣ କହିବା ତାଙ୍କୁ, ଦିବ୍ୟାଙ୍ଗ। ଏଭଳିଆ ଦିବ୍ୟାଙ୍ଗ ଚାଉଳ ଟିକେ, ଭତ୍ତା ଟିକେ ଅନେଇକିରି ବସିଛି। ଏଥିପାଇଁ ନମ୍ବର 1 ହେଉଛି ମୁଖ୍ୟମନ୍ତ୍ରୀ, ଏମାନଙ୍କ ପାଖରେ ପହଞ୍ଚୁନି।
କହିବାର ମୋର ମୁଖ୍ୟ କାରଣ ହେଉଛି, ଆମର ଯେଉଁ ଦୁର୍ନୀତି ଗାଁର ଚାଲିଛି, ଏ ବନ୍ଧ ହେଉ କି ନାଳ ହେଉ କି ଇନ୍ଦିରାବାସ ହେଉ କି ଲେଟ୍ରିନ୍ ହେଉ, ଯେକୌଣସି କାମରେ କୋଟି କୋଟି ଟଙ୍କା ଆସୁଛି ନରେନ୍ଦ୍ର ମୋଦିଙ୍କର, ଏମାନେ ସବୁ ଖାଇକିରି ଗାଁରେ ମଦ ଆଉ ଗଞ୍ଜେଇ, ଜୁଆ ଖେଳା, ଦୁନିଆ ଦୁର୍ନୀତି କରୁଛନ୍ତି। ଏଇଟାକୁ ରଖିବା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ ଆଉ ଆମେ ବଳ କୌଳସରେ ମଧ୍ୟ ଆସିବୁ। ଆଉ ମିଟୁ ଭାଇ ସହଜ ସହଯୋଗ, ଆମ ବିଭୂତି ଭାଇ ସହଜ ସହଯୋଗ ଇଏରେ ଆମେ ସବୁ କିଛି କରିପାରିବୁ। ଆଉ ଆଗକୁ ବି ଆଶା ରଖିଛୁ ଆମେ ଆସିବୁ ବୋଲିକିରି।
ଆଜି କେତେ ଗ୍ୟାସ୍ ବଣ୍ଟନ ହେଲା?
ଆଜି 100ରୁ 80ରୁ 80 20 ପର୍ଯ୍ୟନ୍ତ ଗ୍ୟାସ୍ ବଣ୍ଟନ ହେଲା। ଆଉ ଓଜନଲା ମା ଭଉଣୀମାନଙ୍କୁ ମୋର ଏତିକି ଅନ୍ତର ସହିତ ଧନ୍ୟବାଦ ଦେବି, ମୋର ସମସ୍ତେ ଆସିବା ଯୋଗୁରୁ, ସହଜ ସାହାଯ୍ୟ କରିବା ଯୋଗୁରୁ, ବୁଝିଲ? ଧନ୍ୟବାଦ।